ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
କେନ୍ଦ୍ରାପଡ଼ା ଓକିଲ ସଙ୍ଘର ସଭାପତି ଓ ସମ୍ପାଦକଙ୍କ ଶପଥ ଗ୍ରହଣ ସମାରୋହ। କେନ୍ଦ୍ରାପଡ଼ା ଜିଲ୍ଲା ଓକିଲ ସଙ୍ଘର ନିର୍ବାଚନ ସାରିବା ପରେ ଶପଥ ଗ୍ରହଣ ଉତ୍ସବ ଓକିଲ ସଙ୍ଘର ନିର୍ବାଚନ ଅଧିକାରୀ ପ୍ରଭାତ କୁମାର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଉଚ୍ଚ ନ୍ୟାୟାଳୟର ସଭାପତି ଲଲାଟେନ୍ଦୁ ସାମନ୍ତରାୟ ଓ ସଭ୍ୟ ଦିନେଶ ରାୟ ଅତିଥି ଭାବେ ଯୋଗଦାନ କରିଥିଲେ। ପରେ ନବନିର୍ବାଚିତ ସଦସ୍ୟଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏହି ଶପଥପାଠ ଉତ୍ସବରେ କେନ୍ଦ୍ରାପଡ଼ା ଓକିଲ ସଙ୍ଘର ସଭାପତି ରବିନାରାୟଣ ମହାନ୍ତି, ସମ୍ପାଦକ ନିହାର ରଞ୍ଜନ ମହାପାତ୍ର, ଉପସଭାପତି ନୃସିଂହ ଚରଣ ରାଉତ, ଯୁଗ୍ମ ସମ୍ପାଦକ ମନୋରଞ୍ଜନ ବେହେରା, ଅତିରିକ୍ତ ଯୁଗ୍ମ ସମ୍ପାଦକ ମମତାମୟୀ ସାମଲ, କୋଷାଧ୍ୟକ୍ଷ ରାଜୀବ କୁମାର ପାତ୍ର ଶପଥ ନେଇଥିଲେ। ପୂର୍ବତନ ସଭାପତି ଗୋବର୍ଦ୍ଧନ ରାଉତ ନୂତନ ସଭାପତିଙ୍କୁ ଦାୟିତ୍ୱ ପ୍ରଦାନ କରିଥିଲେ। ଏହି ପରିପ୍ରେକ୍ଷୀରେ ଓକିଲ ସଂଘର ସର୍ବାଙ୍ଗୀନ ଉନ୍ନତି କରିବେ ବୋଲି ସଭାପତି ଶ୍ରୀ ମହାନ୍ତି କହିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଓକିଲ ସଂଘକୁ ଆଗକୁ ବଢ଼ିବାରେ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଏନେଇ କ'ଣ କହୁଛନ୍ତି ନିର୍ବାଚିତ ସଦସ୍ୟ, ଶୁଣନ୍ତୁ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
କେମିତି କେନ୍ଦ୍ରାପଡ଼ା ବାର ଆସୋସିଏସନ୍ ଡେଭଲପମେଣ୍ଟ କାମ ସବୁ ହେବ ତା ପ୍ରତି ଦୃଷ୍ଟି ଦେବି। ଆଉ କେନ୍ଦ୍ରାପଡ଼ା ବାର ଆସୋସିଏସନରେ ଯଦି କେଉଁଠି କିଛି ତ୍ରୁଟି ବିଚ୍ୟୁତି ଥାଏ ତାକୁ ମଧ୍ୟ ଖୋଜି ବାହାର କରିବି। ଏବଂ ସବୁ ଏକ୍ଜିକ୍ୟୁଟିଭ୍ ବଡ଼ି ମେମ୍ବରମାନଙ୍କୁ ମଧ୍ୟ ମୁଁ କହିସାରିଛି ଯେ ସମସ୍ତେ ଠିକ୍ ଭାବରେ ସୁଚାରୁ ଭାବରେ କାମ କରନ୍ତୁ। ଆଉ ଯଦି କେଉଁଠି କେଉଁ ଅଫିସରେ କିଛି ଅସୁବିଧା ହେଉଛି, ଆମେ ତାଙ୍କ ଉପରିସ୍ଥ କର୍ମଚାରୀଙ୍କୁ ଲେଖିକି ଦେବୁ ସବୁ ଜିନିଷ।
ନିର୍ବାଚନ ହେବା ପାଇଁ କେତେ ଚ୍ୟାଲେଞ୍ଜ ଥିଲା ସାର୍ ଆପଣଙ୍କ?
ବହୁତ ଚ୍ୟାଲେଞ୍ଜ ଥିଲା।
କିଛି ଲୋକ ଫ୍ରେଣ୍ଡସିପ୍?
ନାଇଁ, ଫ୍ରେଣ୍ଡସିପ୍ ନାଇଁ, ବହୁତ ଚ୍ୟାଲେଞ୍ଜ ଥିଲା। କେବଳ ବଳଭଦ୍ରଜୀଙ୍କ କୃପାରୁ ମୁଁ ସିଟ୍କୁ ପାଇଲି।
ସାର୍, ପ୍ରଥମ କାମ ପରିଚୟ।
ସେକ୍ରେଟାରୀ, କେନ୍ଦ୍ରାପଡ଼ା ଜିଲ୍ଲା ଓକିଲ ସଂଘ, ନିହାର ରଞ୍ଜନ ମହାପାତ୍ର।
ଥିଲା ସାର୍ ଆଜିର କାର୍ଯ୍ୟକ୍ରମ?
ଆଜିର କାର୍ଯ୍ୟକ୍ରମ ଆମର ଥିଲା, ଆଜି ଶପଥ ଗ୍ରହଣ ଉତ୍ସବ ଥିଲା। ଶପଥ ଗ୍ରହଣ ଉତ୍ସବରେ ଆମେ ହାଇକୋର୍ଟର ଯିଏ ନବନିର୍ବାଚିତ ପ୍ରେସିଡେଣ୍ଟ ଲଲାଟେନ୍ଦୁ ଭାଇ ଆସିଥିଲେ ଏବଂ ବାର୍ କାଉନସିଲ୍ ମେମ୍ବର ଦିନେଶ ଚନ୍ଦ୍ର ରାୟ ମଧ୍ୟ ଉପସ୍ଥିତ ଥିଲେ।
ସାର୍, ଆଜି କେତେ ଜଣ ଶପଥ ଗ୍ରହଣ କଲେ ଆଜ୍ଞା?
ଆମର ଟୋଟାଲି ଆଜି ପ୍ରେସିଡେଣ୍ଟ, ସେକ୍ରେଟାରୀ 12 ଜଣ ବୋଧହୁଏ ଶପଥ ଗ୍ରହଣ କଲେ।
ସାର୍, ଯଦି କହିବା କେନ୍ଦ୍ରାପଡ଼ା ବାର ଓଡ଼ିଶାର ଏକ ନମ୍ବର, ତଥାପି କେନ୍ଦ୍ରାପଡ଼ା ବାର ଅବହେଳିତ।
କେନ୍ଦ୍ରାପଡ଼ା ଜିଲ୍ଲା, କେନ୍ଦ୍ରାପଡ଼ା ବାର ପୁରୁଣା, ଓଲ୍ଡେଷ୍ଟ। ଏକ ନମ୍ବର, ଦୁଇ ନମ୍ବର ତ ମୁଁ କହିପାରିବିନି, କିନ୍ତୁ ପୁରୁଣା ବାର। କେନ୍ଦ୍ରାପଡ଼ା ଜିଲ୍ଲା ଯେମିତି ପୁରୁଣା ଜିଲ୍ଲା, ସର୍ବପ୍ରଥମ ଜିଲ୍ଲା, ସେଇଭଳିଆ ବାର ବି ବହୁତ ପୁରୁଣା ବାର।
ସରକାରଙ୍କ ନଜର ପଡ଼ୁନି, ଗାଡ଼ି ଚୋରି ପୁରୁଣା ଘଟଣା ଆଜ୍ଞା କୋର୍ଟ ପରିସରରେ, କେମିତି ଦେଖୁଛନ୍ତି ଘଟଣାକୁ?
ନିଶ୍ଚିନ୍ତ ଭାବରେ ତା ପାଇଁ ମୁଁ କ୍ୟାମେରା, ସିସି କ୍ୟାମେରା ଲାଗିବା ପାଇଁ ମଧ୍ୟ ପ୍ରପୋଜାଲ୍ ଯାଇଥିଲା। ଏବେ ଆମେ ଜାଣିବାକୁ ପାଉଛୁ ସିସି କ୍ୟାମେରା ମଧ୍ୟ ଆ ଭିତରେ ଲାଗିଯିବ।
ପ୍ରଭାତ କୁମାର ପ୍ରଧାନ ଜିଲ୍ଲା ଓକିଲ ସଂଘର ନିର୍ବାଚନ ଅଧିକାରୀ ଭାବେ ନିଯୁକ୍ତି ହେଇଥିଲେ।
ଆଜ୍ଞା, ଆପଣ ନିର୍ବାଚନ ଅଧିକାରୀ ହିସାବରେ ଯେଉଁ ନିର୍ବାଚନ କଲେ, ତା ଦେହରେ ଯେଉଁମାନେ ଜିତିଲେ ସେମାନଙ୍କୁ ଆଜି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ, ଇଏ କେମିତି ଥିଲା ଟୋଟାଲ ପ୍ରକ୍ରିୟା?
ଏଇ ଟୋଟାଲ ବିଗିନିଂରୁ ମୁଁ ଇଲେକ୍ସନ୍ ଠିକ୍ କଣ୍ଡକ୍ଟ କରିଛି। ଆଜି ମଧ୍ୟ ସୁଚାରୁ ରୂପେ ଯେଉଁ ସମ୍ମାନିତ ଉତ୍ସବ ପାଳନ ହେଇଛି, ଶପଥ ଉତ୍ସବ ପାଳନ ହେଇଛି।
ସ୍ନେହ ଶ୍ରଦ୍ଧା ଯୋଗୁଁ ମୁଁ ଆଜି ଏକ୍ଜିକ୍ୟୁଟିଭ୍ ବଡ଼ିର ମେମ୍ବର ହେଇପାରିଛି। ଆମ କେନ୍ଦ୍ରାପଡ଼ାର ଯାହା କିଛି ବାର ଆସୋସିଏସନର ଡେଭଲପମେଣ୍ଟ ପାଇଁ ଥିବ, ସେକୁ ମୁଁ ଯଥା ସମ୍ଭବ ପୂରଣ କରିବା ପାଇଁ ଚାହିଁବି।
ମମତାମୟୀ ସାମଲ, କେନ୍ଦ୍ରାପଡ଼ା ବାରର ଆଡ଼ିସନାଲ୍ ଜଏଣ୍ଟ ସେକ୍ରେଟାରୀ।
ଶପଥ ଗ୍ରହଣ କଲେ ମ୍ୟାଡ଼ାମ୍, ଆପଣ
ମୁଁ ଆମ ବାରରେ ଶପଥ ନେଇକରି ନିଜକୁ ଗର୍ବ ଅନୁଭବ କରୁଛି, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ବାହାର ଯାହା ବିଧି ବ୍ୟବସ୍ଥା ଆମ ଲରେ ଅଛି ତାହାକୁ ମୁଁ ମାନିବି। ଆମ ବାହାର ସର୍ବାଙ୍ଗୀନ ଉନ୍ନତି ମୋ ଦ୍ୱାରା ଯାହା ହେଇପାରିବ ତ ମୁଁ ସମସ୍ତଙ୍କ ପାଇଁ କରିବି ଏବଂ ସ୍ପେସିଫିକ୍ ମୋର ଯେଉଁ ମା ଭଉଣୀମାନେ ଅଛନ୍ତି ସେମାନଙ୍କ ପାଇଁ ଯାହା ଅଧିକ ହେଇପାରିବ ମୁଁ ସେଇଟା କରିବି।
କେନ୍ଦ୍ର।